ଦିନରେ ଗରମ, ରାତିରେ ଶୀତ ଅନୁଭୂତ। ତଥାପି ଖରା ମୁକାବିଲା ପାଇଁ ଆସିଲା ଗାଇଡଲାଇନ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ମନ୍ତ୍ରୀ। ଏବେ ଧୀରେ ଧୀରେ ଖରାର ପ୍ରକୋପ ବଢ଼ିବାରେ ଲାଗିଲାଣି। ଦିନରେ ଗରମ ଆଉ ରାତିରେ ଶୀତ ଅନୁଭୂତ ମିଳୁଥିଲେ ମଧ୍ୟ ଆଗକୁ ଶୀତ ସମ୍ପୂର୍ଣ୍ଣ ଗାୟବ ହୋଇଯିବ। ଏପରିକି ଦୋଳ ଏବଂ ହୋଲି ସମୟରେ ଦିନ ଓ ରାତିରେ ଗ୍ରୀଷ୍ମର ପ୍ରକୋପ ଲୋକଙ୍କୁ ଅତିଷ୍ଠ କରିପକାଇବ। ଦିନରେ ନିର୍ଧୁମ ଖରା ଏବଂ ରାତିରେ ତାତିର ଅନୁଭୂତି ଲୋକେ ପାଇବେ ବୋଲି ପୂର୍ବାନୁମାନ ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ମୁତାବକ ଦିନ କେଇଟା ପରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ଅସହ୍ୟ ଗରମ, ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇବ। ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାହ ପାଇଁ ସରକାରୀ କଳ ତତ୍ପର ହୋଇଉଠିଛି। ଖରା ବଢୁଥିବାରୁ ଏହାର ଯେପରି ମୁକାବିଲା କରିହେବ, ସେଥିପାଇଁ ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଗାଇଡଲାଇନ ଜାରି କରାଯାଇଛି। ବିଭିନ୍ନ ଗାଁ, ପଡ଼ା, ୱାର୍ଡ, ବଜାର ଅଞ୍ଚଳ, ବସ୍ଷ୍ଟାଣ୍ଡ, ଜନଗହଳି ଅଞ୍ଚଳରେ ଯେପରି ଲୋକଙ୍କୁ ପାନୀୟ ଜଳ ଯୋଗାଣ ହେବ, ସେ ନେଇ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଏବଂ ଗୃହ ନିର୍ମାଣ ଓ ନଗର ଉନ୍ନୟନ ପଦକ୍ଷେପ ନେବେ। ଏହାସହ ବାସହୀନଙ୍କୁ ଆଶ୍ରୟସ୍ଥଳୀରେ ରଖିବେ। ଜଳ ସମ୍ପଦ ବିଭାଗ ସମସ୍ତ କେନାଲରେ ପାଣି ଛାଡ଼ିବ। ବୁଲା ଗାଈଗୋରୁଙ୍କ ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପିଇବା ପାଣି ବ୍ୟବସ୍ଥା କରିବ। ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ବିଭାଗ ସ୍କୁଲ, କଲେଜ, ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପରିସରରେ ଥିବା ଅଚଳ ନଳକୂପର ତୁରନ୍ତ ମରାମତି କରିବେ। ପର୍ଯ୍ୟାପ୍ତ ଓଆର୍ଏସ୍ ମହଜୁଦ ରଖିବେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଶିକ୍ଷାନୁଷ୍ଠାନ ଖୋଲିବା ଓ ବନ୍ଦ ସମୟ ଧାର୍ଯ୍ୟ କରିବେ। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ମୁକାବିଲା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବେ। ଏଥିରେ ଅସ୍ତମା ସହଯୋଗ କରିବ। ବସ୍ ଚଳାଚଳ ସମୟରେ ପରିବର୍ତ୍ତନ ଆଣିବାକୁ ପରିବହନ ବିଭାଗ ପଦକ୍ଷେପ ନେବ। ଶ୍ରମିକମାନେ ଯେପରି ଖରାରେ କାମ ନ କରିବେ, ସେଥିପାଇଁ ଶ୍ରମ ବିଭାଗ ସମୟ ନିର୍ଘଣ୍ଟ କରିବ। ଖରାଦିନେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଶକ୍ତି ବିଭାଗ ଆବଶ୍ୟକୀୟ ପ୍ରସ୍ତୁତି କରିବ। ବନାଗ୍ନି ରୋକିବାକୁ ବନ ବିଭାଗ ସ୍ଥାନୀୟ ଲୋକ, ଏସ୍ଜିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଅସ୍ତମା ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। Bureau report, SMECT news.